ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, welcome to Vidyasagar Classes. ତ ତମମାନଙ୍କୁ ସମସ୍ତଙ୍କୁ ମୁଁ welcome କରୁଛି ଆମର ବିଦ୍ୟାସାଗର କ୍ଲାସେସ୍କୁ। ତ ଆମର ଦଶମର ପରାକ୍ରମ ବ୍ୟାଚ୍ ଏବଂ ନବମ କ୍ଲାସ୍ ସବୁ ଷ୍ଟାର୍ଟ ହେଇଯାଇଛି। ତ ଯେଉଁମାନେ ବି ନେବା ପାଇଁ ଚାହୁଁଛ, ଆମର ଏ ଗୁଗଲ୍ ଫର୍ମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି ଏବଂ ତଳେ ଆମର କ'ଣ ନା ନମ୍ବର ଦିଆହେଇଛି। ତ ସମସ୍ତେ ଆମର କ'ଣ ନା ବ୍ୟାଚ୍ଟାକୁ ପରଚେସ୍ କରିପାରିବେ, ଠିକ୍ ଅଛି। ତ ତମମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍ ଭିଡ଼ିଓ ତମମାନଙ୍କ ପାଇଁ ମୁଁ ଆଜି ନେଇକି ଆସିଛି, ଯେଉଁଟାକି ନବମ ଶ୍ରେଣୀର ବ୍ୟାକରଣ ବିଭାଗରେ ତମମାନଙ୍କର ଅଛି। ବ୍ୟାକରଣ ପଢ଼ିବା ପାଇଁ ବହୁତ ବଢ଼ିଆ ଲାଗେ ସମସ୍ତଙ୍କୁ, ଏଇଟା ବହୁତ ଭଲ ଲାଗେ। କିନ୍ତୁ କିଛି କିଛି ଜିନିଷ ଥାଏ ଯେଉଁଗୁଡ଼ାକି କ'ଣ ହେଇଥାଏ ନା ହେଉଛି ପିଲାମାନେ ବୁଝିପାରନ୍ତିନି, ମନେ ରଖିବା ପାଇଁ ବହୁତ ସାରା କଷ୍ଟ ହେଇଥାଏ। ତ ସେଥିପାଇଁ ପିଲା କ'ଣ କରିଥାନ୍ତି ନା ହେଉଛି ବହୁତ ଜଣ ଭାବନ୍ତି କି ନାଇଁ, ବ୍ୟାକରଣ ଏତେ କିଏ ପଢ଼ିବ। ତ ସେହି ବ୍ୟାକରଣ, ସେହି କଷ୍ଟଟାକୁ ଦୂର କରିବା ପାଇଁ ମୁଁ ଆଜି ଆସିଛି। ତମମାନଙ୍କର ନବମ ଶ୍ରେଣୀର ଯେଉଁ ବହିରେ ଗୋଟେ ଅଛି, ବ୍ୟାକରଣ ବିଭାଗରେ ଗୋଟେ ଅଛି ଶବ୍ଦ, ହେଲା ଶବ୍ଦ ଯେଉଁଟାକି ଅଛି, ଆମେ ସେ ଶବ୍ଦଟାକୁ ଗୋଟେ ଛୋଟ ଭିଡ଼ିଓରେ ବହୁତ ଜିନିଷ ଆମେ ଆଜି ଜାଣିବା, ଠିକ୍ ଅଛି। ତ ସମସ୍ତେ ତମମାନେ ଜାଣିଥିବ ଆମର ଶବ୍ଦ କେତେ ଭାଗରେ ବିଭକ୍ତ ହେଇଛି। ଯଦି ଆମେ ଦେଖିବା, ଶବ୍ଦ ଆମର କ'ଣ ହେଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି, ହେଲା ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଅଛି ନା ଗୋଟେ ଅଛି ଗଠନ ଦୃଷ୍ଟିରୁ ଗଠନମୂଳକ, ଆଉ ଗୋଟେ ଆମର ଅଛି ବ୍ୟବହାରିକ। ଗଠନମୂଳକ ବ୍ୟବହାରିକ ଦୃଷ୍ଟିରୁ ଆମର କ'ଣ ହେଇଛି, ପୁଣି କ'ଣ ହେଇଛି, ଡିଭାଇଡ୍ କରାହେଇଛି। ଯଦି ଆମେ ଦେଖିବା ଗଠନମୂଳକରେ ପୁଣି କ'ଣ ହେଇଛି ନା ସେଟାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାହେଇଛି, ଯେଉଁଟାକି ଆମର ହବ କ'ଣ ନା ମୌଳିକ, ଆଉ ଗୋଟେ ଆମର ଅଛି ବ୍ୟୁତ୍ପନ୍ନ, ହେଲା ଆଉ ଗୋଟେ ଆମର ଅଛି କ'ଣ ନା ବ୍ୟୁତ୍ପନ୍ନ। ତ ଆମେ ସମସ୍ତେ ଜାଣିଲେ କ'ଣ ହେଲା ଆମର ନା ଶବ୍ଦ ଆମର ଦୁଇ ଭାଗରେ ବିଭକ୍ତ, ଯେଉଁଟାକି ଗଠନମୂଳକ ଆଉ ଗୋଟେ ହେଲା ବ୍ୟବହାରିକ ଦୃଷ୍ଟିରୁ। ଏବଂ ଗଠନମୂଳକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଆମର ମୌଳିକ ଏବଂ ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ। ସେହି ବ୍ୟବହାରିକ ଦୃଷ୍ଟିରୁ ପୁଣି କ'ଣ କରାହେଇଛି ନା ତାକୁ ଚାରି ଭାଗରେ ଡିଭାଇଡ୍ କରାହେଇଛି। ଚାରି ଭାଗରେ କ'ଣ କ'ଣ? ଗୋଟେ ହେଉଛି ଆମର ତତ୍ ସମ, ଆଉ ଗୋଟେ ହେଉଛି ଆମର ତତ୍ ଭବ, ଆଉ ଗୋଟେ ହେଲା ଆମର ଦେଶଜ, ଆଉ ଗୋଟେ ହେଇଛି ଆମର ବୈଦେଶିକ। ଠିକ ଅଛି। ଏବେ ହେଲା ଆମର କ୍ୱେଶ୍ଚନ। କ୍ୱେଶ୍ଚନ ପଚାରିବ, ଉତ୍ପତ୍ତି ଦୃଷ୍ଟିରୁ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ'ଣ ଲେଖିବ? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଥିମଧ୍ୟରୁ କୋଉଟା ଆମର ନାହିଁ? ଯୋଉଟାକି ଆମର ଉତ୍ପତ୍ତି ଦୃଷ୍ଟିରୁ ଲେଖିବ କ'ଣ? ଗଠନମୂଳକ ବ୍ୟବହାରିକ ଦୃଷ୍ଟିରୁ ଦେଖିଦେବ, ଆଉ ଯୋଉଟା ନାହିଁ ସେଟାକୁ ଲେଖିଦେବ। ନେକ୍ସଟ ପଚାରିବ, ଗଠନ ଦୃଷ୍ଟିରୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି ଶବ୍ଦକୁ? ଲେଖିବ କେତେ? ଦୁଇ। କ'ଣ କ'ଣ ନା ମୌଳିକ, ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ। ପୁଣି କ୍ୱେଶ୍ଚନ ପଚାରିବ, ବ୍ୟବହାରିକ ଦୃଷ୍ଟିରୁ ଶବ୍ଦକୁ କେତେ ପ୍ରକାର ବିଭକ୍ତ କରାଯାଇଛି? ଲେଖିବ କ'ଣ ନା ଚାରି। ତ ସେଥିପାଇଁ ଏଇଠି ଆମର ତିନି ପ୍ରକାର କ୍ୱେଶ୍ଚନ ବନିପାରିବ। ଉତ୍ପତ୍ତି ଦୃଷ୍ଟିରୁ ଗୋଟେ ଦୁଇ ପ୍ରକାରର, ଗଠନମୂଳକ ଦୃଷ୍ଟିରୁ ଗୋଟେ ଦୁଇ ପ୍ରକାରର, ବ୍ୟବହାରିକ ଦୃଷ୍ଟିରୁ ଗୋଟେ ଚାରି ପ୍ରକାରର। ତ ଏଇଟା ହେଉଛି ଆମର କ'ଣ ନା ଶବ୍ଦର ବିଭାଗୀକରଣ। ଓକେ, ତ thank you so much. ତ ଯଦି ଏଇ ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ, ଯଦି ସର୍ଟ ଇନଫର୍ମେସନ୍ ତୁମମାନେ ପାଇପାରିଥିବ, ତ ନିଶ୍ଚିତ ଭାବରେ ଯେଉଁମାନେ ନୂଆ ଅଛ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିବ। ଏହିପରି ଆଉ କ'ଣ କ'ଣ ଭିଡ଼ିଓ ଆଣିବା ପାଇଁ ଆଣି ହେବ ତୁମମାନେ ଚାହୁଁଛ, ଯେଉଁଟାକି ବ୍ୟାକରଣ ତୁମମାନଙ୍କୁ କଷ୍ଟ ଲାଗୁଛି, ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବ, ମୁଁ ନିଶ୍ଚିନ୍ତ ତୁମମାନଙ୍କ ପାଇଁ ଆଣିବି। Thank you so much.